ଫାଇନାଲି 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 ଆମେ କ୍ରସ୍ କଲେ ଓମ୍ପି ଛକ। ଓମ୍ପି ଛକରୁ ମୁଁ ରାଇଟ୍ ନେଇଗଲି ଆଣ୍ଡ ଓମ୍ପି ଛକରୁ ରାଇଟ୍ ନେଇକିନା ଟୁୱାର୍ଡ଼ସ୍ ଧରିଦେଲି ମୁଁ କଟକ ପାରାଦୀପ ବାଲା ହାଇୱେ। ଆଣ୍ଡ ଏଇଠୁ ଆଉ ରହିଲା ପ୍ରାୟ 90 କିଲୋମିଟର ଭଳିଆ। ଆଣ୍ଡ ଦେଖିପାରୁଥିବ, ମୁଁ 32 କିଲୋମିଟର ପାଖାପାଖି କ୍ରସ୍ କରିକି ପଳେଇ ଆସିଲିଣି। ମାନେ 5 କିଲୋମିଟର ସେଥିରୁ ମାଇନସ୍ କରିଦିଅ, ହେଲା ତ ପ୍ରାୟ 25ରୁ 26 କିଲୋମିଟର ମୁଁ ପଳେଇ ଆସିଲିଣି। ଆଣ୍ଡ ଦେଖିପାରୁଥିବ କି ଏପଟେ ପାଗ ଟିକେ କୋହଲା କରିଦେଇଛି। ଆଣ୍ଡ ବାକି ସେଇ ଯେଉଁ ପଛପଟା ନା, ସେଇଠି ବହୁତ ଗୁଡ଼ିଏ ଫଳ ଦୋକାନ ଥିଲା। ସେ ଫଳ ଦୋକାନକୁ ସବୁ ଉଠେଇଦେଲା, କାହିଁକି ସେଠି ବସ୍ ପାର୍କିଂ ହେଲା। ଆଉ ବସ୍ ପାର୍କିଂ ହେବା ପରେ ନା ବହୁତ ହି ଜାମ୍ ହେଲା ସେଠି। ତ ଭିଡ଼ ଏତେ ଜୋର ଲାଗିଗଲା ସେଠି, ତ କ'ଣ ଆଉ କହିବି, ମାନେ ସେଇଠୁ ପୁରା ବସ୍ ପାର୍କିଂ ପାଇଁ ସେ ସବୁ ଫଳ ଦୋକାନ ଗୁଡ଼ାକୁ ହଟେଇଗଲା। ତ ଚାରିଆଡ଼େ ଏବେ ନା, କାଲି ହେଉଛି ଗଣେଶ ପୂଜା, ହେଲା ତ ଚାରିଆଡ଼େ ଦେଖିପାରୁଥିବେ କି ସଜାସଜିର ମାହୋଲ, ପୁରା ଚାରିଆଡ଼େ ଚଳଚଞ୍ଚଳ ଆଉ ସବୁ ଜାଗାରେ ମାନେ ପୁରା ଲାଇଟ୍ ଫାଇଟ୍ ହେଇକି ପୁରା ମସ୍ତ ସଜାସଜି ହେଇଯାଇଛି। ଦେଖିପାରୁଥିବେ ଗେଟ୍ ଗୁଡ଼ାକ କେତେ ମସ୍ତ ଅଛି। ତ ଏଠି କ'ଣ ନା ଏଣ୍ଟ୍ରି ଗେଟ୍ ତ ପୁରା ବଡ଼ ଆକାରରେ କରିହେବନି, କାହିଁକିନା ଯେହେତୁ ହାଇୱେ ଆଣ୍ଡ ହାଇୱେ ଉପରେ ବହୁତ ବଡ଼ ଗେଟ୍ କରିବା ଇଟ୍ସ ଟିକେ ପସିବଲ୍ ନୁହେଁ। ତ ଆଉ ବଜେଟ୍ ବି ଟିକେ ଅଧିକା ଲାଗିଯିବ ଯଦି ବଡ଼ ଗେଟ୍ ହେବ ଏମିତି ଗେଟ୍ କରିକି। ତ ଏଇ ସାଇଡ଼୍ ସାଇଡ଼୍ରେ ଦେଖ, ଗେଟ୍ଟା ହେଇଛି କେତେ ସୁନ୍ଦର। ଆଉ ଏଇ ଭିତରେ ହିଁ ପୂଜା ହେଉଛି, ଗଣେଶ ପୂଜା ତାଙ୍କର। ଆଣ୍ଡ ବାକି ଆମେ ଯିବା ପୁରା ମସ୍ତ। ଏବେ ତ ଆମର ନୂଆ ବଜାର ଆସିବ। ନୂଆ ବଜାରଟା ଟିକେ ଜାମ୍ ମିଳିବ ଏଇ ଜାଗାରେ। ଆଉ ଏଇ ଜାଗାଟା ଆମର କହିବାକୁ ଗଲେ ନୂଆ ବଜାରରେ ଏଇଠି ଆମର ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଆଉ ଏଇଠି ମାନେ ଟିକେ ସଦାବେଳେ ଜାମ୍ ହିଁ ମିଳେ, କାହିଁକିନା ଚାରିପଟେ ଦୁଇପଟେ ଘର ଗୁଡ଼ା ଜାକି ଅଛି ତ, ଆଉ ଏଠି ସଦାବେଳେ ଜାମ୍ ହିଁ ମିଳେ ଏମିତି। ଆଉ ଏଠି ହମ୍ପସ ବି କରାହେଇଯାଇଛି ଡେଫିନେଟଲି, କାହିଁକିନା ଆଗରୁ ଏଠି ପ୍ଲାଷ୍ଟିକ୍ ହମ୍ପସ ଥିଲା, ଏବେ ଏମିତି ପୁରା ପିଚୁର ହମ୍ପସ ହେଇଯାଇଛି। ଆଉ ବିଶ୍ୱକର୍ମା ପୂଜା ବି ପାଖେଇ ଆସିଲାଣି। ଆଉ ବିଶ୍ୱକର୍ମା ପୂଜାରେ ବି ଯେମିତି ହେଲେ ବି ମାନେ ମସ୍ତ ଗାଡ଼ି ପୂଜା କରିବା ଆମେ, ତାର ବି ପୁରା ଭିଡ଼ିଓ ଫିଡ଼ିଓ ମୁଁ ଆଣିବି ଆଉ ଦେଖିବ ତମେ। ଆଉ ଦେଖିପାରୁଛ କି ଏଇଠି ସାମ୍ନାରେ ବିଲକୁଲ ପାଗ ଏବେ ଟିକେ କୋହଲା ହେଇଗଲାଣି। ଆଉ ମୁଁ ଖାଇଥିଲି ଯାହା ସକାଳେ, ଆଜି କହିଲି ଯେମିତିକି ମୁଁ ଖାଇଥିଲି, ଆଉ ଏବେ ତ ଭୋକ ଲାଗୁନି। ଫିଲହାଲ ପାଣି ଅଛି ମୋ ପାଖରେ, ପାଣି ଟିକେ ପିଇବା। ଆଣ୍ଡ ବାକି କଟକ ପାରାଦୀପ ମାନେ ଗୋଟେ ଇମୋସନ୍, ବୁଝୁଛ ତ? ମାନେ ଗାଁର ରାସ୍ତା ଏଇଟା। ଗୋଟେ ଟାଇମ୍ ଥିଲା କି ମୁଁ ବସ୍ରେ ଯିବା ଆସିବା କରୁଥିଲି ରାସ୍ତାରେ। ମୁଁ କେବେ ଭାବିନଥିଲି କି ମାନେ ଦିନ ଆସିବ କି ଏମିତି ମୁଁ ବାଇକ୍ରେ ବି ଯିବା ଆସିବା କରିବି। ଇଭେନ୍ ଦିନ ଆସିବ ସୁପର ବାଇକ୍ ବି ଥିବ ଆଣ୍ଡ ଦିନ ଆସିବ କାର୍ରେ ବି ଯାଉଥିବି। ତ କେଉଁଠି ନା କେଉଁଠି ମାନେ ସେଇ ସବୁ ଜିନିଷକୁ ନା ସମୟ ଲାଗିଥାଏ ଆଣ୍ଡ ଲାଗିବ ବି ଡେଫିନେଟଲି। କୌଣସି ଜିନିଷ ସହଜରେ ମିଳିଯାଏନି। ଆଉ ବାକି ଏଇସବୁ ରାସ୍ତାରେ ଏତେ ଇମୋସନ୍ସ ଯୋଡ଼ି ହେଇକି ଅଛି ନା। ତ ଏବେ ତ ଏଇଟା କଂକ୍ରିଟ୍ ରାସ୍ତା ତୁମେ ଦେଖୁଛ, ଆଉ ମୁଁ 15 ବର୍ଷ ତଳର କଥା କହୁଛି, କଂକ୍ରିଟ୍ ରାସ୍ତା ନଥିଲା ଟୋଟାଲି। ଏଠି ପୁରା ମାନେ ସିଙ୍ଗିଲ୍ ରାସ୍ତା ଥିଲା, ପୁରା ଖାଲ ଢିପ ହେଇଥିଲା। ମାନେ ବସ୍ ଗୁଡ଼ାକର ଚକା ନା ପ୍ରାୟ କ'ଣ କହନ୍ତି ଦେଢ଼ ଫୁଟ ପଶି ଯାଉଥିଲା, ଜାଣିଛ ତ? ପୁରା ଏତେ ବଡ଼ ବଡ଼ ଖାଲ ଥିଲା। ବହୁତ ହି ମାନେ ପଲିଟିକ୍ସ ଆଉ ବହୁତ ଗୁଡ଼ିଏ କ୍ରାଇସିସ୍ ପରେ, ଫାଇନାନ୍ସିଆଲ କ୍ରାଇସିସ୍, ବହୁତ ଗୁଡ଼ିଏ ପଲିଟିକ୍ସ ଯୋଗୁଁ ମାନେ ବହୁତ ଉତାର ଚଢ଼ାବ, ମାନେ ଯେଉଁ କୁହନ୍ତି ନା କି ଏ ଏରିଆ ଲୋକ ସବୁ ଦେଖିଛନ୍ତି। ଆଉ ଏଇ ରାସ୍ତା ହେବା ପାଇଁ ମାନେ ବହୁତ ସମୟ ବି ଲାଗିଗଲା। ଆଉ ଯେଉଁ ଏଲ୍ ଏନ୍ ଟି ନେଇଥିଲା ଆମର ମୋଷ୍ଟ ଇନଫ୍ରାଷ୍ଟ୍ରକ୍ଚର, ଯିଏ ଆମର ଏଲ୍ ଏନ୍ ଟି କମ୍ପାନୀ ନେଇଥିଲା ପ୍ରୋଜେକ୍ଟ, ଆଉ ମସ୍ତ ବି କାମ କଲା। ମେ ବି ୟାର ସହିତ ଜଏଣ୍ଟ ଅପରେସନ୍ ଥିଲା, ARSS ସହିତ ବି ଜଏଣ୍ଟ ଅପରେସନ୍ ଥିଲା। ତ ଅଟୋ ଭାଇନାଟା ପୁରା ଏଇ ରୋଡ଼ ମଝିରେ ପାର୍କ କରି ରଖିଦେଇଛନ୍ତି। ତ ନୂଆ ବଜାରର ଫାଇନାଲି ଫ୍ଲାଏଓଭର ଦେଖିପାରୁଛ। ନୂଆ ବଜାର ପୋଖରୀ, ନୂଆ ବଜାର ପୋଖରୀ, ନୂଆ ବଜାର ଫ୍ଲାଏଓଭର। ଆମର ନୂଆ ପୋଖରୀ ଗୋଟେ ସେଠି ଅଛି, ହେଲା ତ ମୁଁ ସେଟା ନୂଆ ପୋଖରୀ, ନୂଆ ବଜାର, ଏ ଦୁଇଟା ଟିକେ ମାନେ ଏମିତି ପ୍ରାୟ ଟାଇମ୍ କନଫ୍ୟୁଜ୍ ହେଇଯାଏ। କନଫ୍ୟୁଜ୍ ହୁଏନି ତ, ସେଇ ଟିକେ ଏକ୍ସାଇଟମେଣ୍ଟରେ ଟିକେ ମିସ୍ କନସେପସନ୍ ହେଇଯାଏ। ଆଉ ଟିକେ କେବେ ଟ୍ରାଫିକ୍ ହେଇଗଲା ଲାଗୁଛି ଭାଇ। ନୂଆ ବଜାର, ନୂଆ ବଜାର। ହଁ। ନା ନା, କଟକ ଏବେ କ୍ରସ୍ କଲି, କଟକ କ୍ରସ୍ କଲି। ମୁଁ ତାଙ୍କ ଘରୁ କାହିଁକି ଯିବି? ହଁ, ତାଙ୍କ ଘର ଭିତରେ କ'ଣ ରହିଲାଣି, ମୁଁ ଏପଟେ ଆସିବି। 10ଟାରୁ ବାହାରି ବାହାରି କହିବି ଟିକେ ଲେଟ୍ ହେଇଗଲା ଆଉ। ହଁ, ପହଞ୍ଚି ପହଞ୍ଚିବ। କ'ଣ ଦିନରେ କରିଥିଲ ପରା? ହଁ। ହେଲା ଆଉ। ପ୍ରୋଗ୍ରାମ କ'ଣ କରୁଛ? ଆଉ ବୁଲାବୁଲି ପ୍ରୋଗ୍ରାମ କିଛି କରୁଛ ନା ନାଇଁ? ହଁ, ହଉ ହଉ, ପହଞ୍ଚୁଛି ଆଉ ହେଲା।
କୁଆଡ଼େ ଯିବା କହୁନ? ହଉ, ମୁଁ ଯାଏ ଆଉ ପହଞ୍ଚୁଛି ଆଉ ହେଲା।